ମହିମା ଧର୍ମର ପରିବ୍ରାଜକ, ଚିରସ୍ମରଣୀୟ ପ୍ରବାଦ ପୁରୁଷ ଯୋଗେଶ୍ୱର ନୈଷ୍ଠିକ କ୍ଷେତ୍ରବାସୀ ବାବାଙ୍କୁ ଆସନ୍ତୁ ଶୁଣିବା କେରଡାକ୍ରିଏସନରେ। ସେ ଯେ ଆମ ମାଟିର ଶ୍ରେଷ୍ଠ ସନ୍ତାନ, ଅମ୍ଳାନ ଜ୍ୟୋତି, ଏ କଥା ପାଇଁ ଆମେ କେରଡ଼ାବାସୀ ଖୁବ୍ ଗର୍ବିତ। 113 ବର୍ଷର ଗୋଟେ ଲମ୍ବା ଯାତ୍ରା, କାହିଁକି ନା ବାବା 1896 ବୈଶାଖ କୃଷ୍ଣ ଦଶମୀରେ ଗୋଟେ କୃଷକ ପରିବାରରେ କ୍ଷତ୍ରିୟ କୂଳରେ ଜନ୍ମ। ତିରୋଧାନ 2008 ମସିହା ସେପ୍ଟେମ୍ବର 24 ତାରିଖ କୃଷ୍ଣ ଏକାଦଶୀରେ। ପାଠପଢ଼ା କହିଲେ ଚାଟଶାଳୀ। ପିଲାଦିନୁ ଘାଟକୁ ବାଟ ଖୋଜୁ ଖୋଜୁ କିଶୋର ବୟସରେ ହେଇଗଲେ ମହିମା ଧର୍ମରେ ଦୀକ୍ଷିତ। ଗୁରୁ ଅନାଦି ଅନନ୍ତ ବାମନଙ୍କର ଆଶିଷ ଝରିପଡ଼ିଲା ତାଙ୍କରି ମଥାରେ। କଥାରେ ଅଛି, ଆସିଲେ ଜଟାଧାରୀ, ଶୋଇଲେ କୁଟାପାରି, ଖାଇଲେ ଠୁଙ୍ଗା ମାରି, ଚାଲିଲେ ଠେଙ୍ଗା ଧରି, ଏଇ ତ ଅଲେଖ ଧର୍ମର ଯାତ୍ରା। ଘରକେ ମୁଠିଏ, ଗାଁକେ ରାତିଏ। ସନ୍ଥ କ୍ଷେତ୍ରବାସୀ ବାବା ହେଉଛନ୍ତି ଆମ ମାଟିର କାଳଜୟୀ ଦଲିଲ। ମହିମା ଧର୍ମକୁ ଓଡ଼ିଶାର ସବୁଠି ସାର୍ବଜନୀନ କରିବାରେ ସେ ନେଇଥିଲେ ପ୍ରମୁଖ ଭୂମିକା। କୌଳିକ ପ୍ରଥା ଓ ମୌଳିକତା ଜୀବନରେ ଅବକ୍ଷୟ ନ ହେଉ, ଏହା ବାବାଙ୍କର ମୂଳ ଲକ୍ଷ୍ୟ। ବାବାଙ୍କର ଅମୂଲ୍ୟ ଗ୍ରନ୍ଥ ପ୍ରବୁଦ୍ଧ ପୁରାଣ ସମାଜ ପାଇଁ ଗୋଟେ ଅମୂଲ୍ୟ ଉପହାର। ସେ ଥିଲେ ଜଣେ ଧୁରୀଣ ବକ୍ତା, କବି, ଲେଖକ ଓ ଆତ୍ମଜ୍ଞାନୀ। ସେଦିନ ହାତିନା ଗ୍ରାମର କିଶୋର ଢେଙ୍କାନାଳର ସ୍ୱର୍ଣ୍ଣ ତ୍ରିଭୁଜ ଭିତରେ ଥିବା ମହିମା ଗାଦିର 45 ବର୍ଷର କୋଷାଧ୍ୟକ୍ଷ ଓ ଭଣ୍ଡାର ଘରର ଦାୟିତ୍ୱ 12 ବର୍ଷ। ସତରେ ଯୁଗପୁରୁଷର ପ୍ରମାଣ ଦିଏ ନା କି? ଓଡ଼ିଶାର ବହୁ ସ୍ଥାନରେ ସହସ୍ରାଧିକ ମଠ ନିର୍ମାଣ କରି ଶୂନ୍ୟ ବ୍ରହ୍ମରେ ଆସ୍ଥା ପ୍ରକଟ କରିଥିଲେ ସେ। ସେ ଜୀବନର ଅର୍ଥ କ'ଣ, ପରମାର୍ଥ କ'ଣ ଖୋଜୁ ଖୋଜୁ ଶେଷରେ ବାଟ ପାଇଗଲେ। ଗାଈ ଜଗିଲା ବେଳେ ସୁର ଲହରେଇ ଗାଉଥିବା ସେ ଗାଇଆଳ ଟୋକା ଆଜି ସମସ୍ତଙ୍କ ଜୀବନର ରାଗିଣୀ ପାଲଟିଗଲେ। ଏ ମାଟି ତାଙ୍କ ପାଇଁ ଧନ୍ୟ। କେରଡାକ୍ରିଏସନ ବାବାଙ୍କର କିଛି କଥା ଉପସ୍ଥାପନ କରି ବାବାଙ୍କ ଆଶୀର୍ବାଦ ଭିକ୍ଷା କରୁଛି।